ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା କଳିଙ୍ଗ ଯୁଦ୍ଧ ସମ୍ପର୍କରେ। ବୌଦ୍ଧ ଧର୍ମର ମନ୍ଦ୍ର ମଧୁର ଧ୍ୱନି ଯେଉଁ ସମ୍ରାଟଙ୍କୁ ଏକଦା ପ୍ରଭାବିତ କରିଥିଲା, ସେହି ଲୋକହିତୈଷୀ ସମ୍ରାଟ ଅଶୋକଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କଳିଙ୍ଗ ବିଜୟ ସମ୍ରାଟ ଅଶୋକଙ୍କ ମୌର୍ଯ୍ୟ ସାମ୍ରାଜ୍ୟକୁ କିଭଳି ସାହାଯ୍ୟ କରିଥିଲା? ଉତ୍ତର, କଳିଙ୍ଗ ବିଜୟ ସମ୍ରାଟ ଅଶୋକଙ୍କର ମୌର୍ଯ୍ୟ ସାମ୍ରାଜ୍ୟର ବାଣିଜ୍ୟ ଅଭିବୃଦ୍ଧି ଓ ଅର୍ଥନୈତିକ ସମୃଦ୍ଧି କରିବାରେ ସାହାଯ୍ୟ କରିଥିଲା। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ କଳିଙ୍ଗ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟରେ କଳିଙ୍ଗବାସୀ ପ୍ରତିଶୋଧ ପରାୟଣ ନ ହୋଇ ଅଶୋକଙ୍କ ପ୍ରତି ଅନୁରକ୍ତ ହୋଇଥିଲେ? ଉତ୍ତର, ଅଶୋକଙ୍କର କଳିଙ୍ଗାନୁଶାସନରେ ପ୍ରଦର୍ଶିତ ହୋଇଥିବା ପିତୃତୁଲ୍ୟ ବ୍ୟବହାର ପାଇଁ। ପ୍ରଶ୍ନ 3, କଳିଙ୍ଗ ଯୁଦ୍ଧ ସଂଗଠିତ ହେବା ପୂର୍ବରୁ ସମ୍ରାଟ ଅଶୋକଙ୍କର ମୌର୍ଯ୍ୟ ସାମ୍ରାଜ୍ୟ ଉତ୍ତର ପଶ୍ଚିମ ଦିଗରେ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଉତ୍ତର, ପାରସିକ ଉପସାଗର ପର୍ଯ୍ୟନ୍ତ। ପ୍ରଶ୍ନ 4, କଳିଙ୍ଗ ଯୁଦ୍ଧ ସଂଗଠିତ ହେବା ପୂର୍ବରୁ ମୌର୍ଯ୍ୟ ସାମ୍ରାଜ୍ୟ କେଉଁ କେଉଁ ଦିଗରେ ବିସ୍ତାର ଲାଭ କରିଥିଲା? ଉତ୍ତର, ପୂର୍ବରେ ମଗଧ ଓ ପଶ୍ଚିମରେ ସୌରାଷ୍ଟ୍ର ଏବଂ ଦକ୍ଷିଣରେ ମହୀଶୂର ଓ ମାଡ୍ରାସ ପର୍ଯ୍ୟନ୍ତ। ପ୍ରଶ୍ନ 5, ଐତିହାସିକମାନେ ଅଶୋକଙ୍କୁ କାହିଁକି ଏକ ଉତ୍କୃଷ୍ଟ କୂଟନୀତିଜ୍ଞର ଆଖ୍ୟା ଦେଇଥାନ୍ତି? ଉତ୍ତର, ସେ କଳିଙ୍ଗ ଯୁଦ୍ଧର ସମାପ୍ତି ପରେ ତାଙ୍କ ବିଶାଳ ସାମ୍ରାଜ୍ୟରେ ନିରଙ୍କୁଶ ଶାସନ ପରିଚାଳନା କରିବା ସଙ୍ଗେ ସଙ୍ଗେ ବୌଦ୍ଧ ଧର୍ମର ପ୍ରଚାର ଓ ଧର୍ମ ମାଧ୍ୟମରେ ପ୍ରଜାଙ୍କର ହୃଦୟ ଜୟ କରିଥିବା କାରଣରୁ। ପ୍ରଶ୍ନ 6, ସୁଦୂର ଆଫଗାନ ଅଞ୍ଚଳରେ ତ୍ରୟୋଦଶ ଶିଳାଲେଖ ସ୍ଥାପନ କରିବା ପାଇଁ ଅଶୋକ କାହିଁକି ମନସ୍ଥ କରିଥିଲେ? ଉତ୍ତର, ଅଶୋକ ଭାବିଥିଲେ ଯେ ଏହି ଶିଳାଲେଖରେ ବର୍ଣ୍ଣିତ ଲୋମହର୍ଷଣକାରୀ ଘଟଣା ଦ୍ୱାରା ବହିଶତ୍ରୁ ପ୍ରଭାବିତ ହୋଇ କଳିଙ୍ଗକୁ ଆକ୍ରମଣ କରିବା ନିମନ୍ତେ ସାହସ କରିପାରିବେ ନାହିଁ। ପ୍ରଶ୍ନ 7, କଳିଙ୍ଗ ଯୁଦ୍ଧ ପରେ ମଗଧର ରନ୍ଧନଶାଳାରେ କେଉଁ ଖାଦ୍ୟ ଦ୍ରବ୍ୟକୁ ଅଶୋକ ନିଷେଧ କରିଥିଲେ? ଉତ୍ତର, ମାଂସ ଭକ୍ଷଣକୁ। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ଅଶୋକ କଳିଙ୍ଗ ଯୁଦ୍ଧ ପରେ ତରବାରୀ ପରିତ୍ୟାଗ କରିବା ପରେ ମଧ୍ୟ ନିଜର ବିପୁଳ ସାମରିକ ବାହିନୀକୁ ପରିପୋଷଣ କରିଥିଲେ? ଉତ୍ତର, ଅଶୋକଙ୍କ ମନ ମଧ୍ୟରେ ବହିଃ ଶତ୍ରୁ ଆକ୍ରମଣ ଓ ଆଭ୍ୟନ୍ତରୀଣ ଯୁଦ୍ଧ ପାଇଁ ଭୟ ଥିବା କାରଣରୁ। ପ୍ରଶ୍ନ 9, ଐତିହାସିକମାନେ ଅଶୋକଙ୍କ ବିରାଟ ପରିବର୍ତ୍ତନ ଚଣ୍ଡାଶୋକରୁ ଧର୍ମାଶୋକକୁ କାହିଁକି ଗ୍ରହଣ କରନ୍ତି ନାହିଁ? ଉତ୍ତର, ଅନ୍ତଃକରଣରେ ଅଶୋକଙ୍କ ମଧ୍ୟରେ ପ୍ରତି ପଦକ୍ଷେପରେ ସମ୍ରାଟ ଭାବଭଙ୍ଗୀର ବାସ୍ନା ସ୍ପଷ୍ଟ ବାରି ହୋଇ ପଡ଼ୁଥିବାରୁ। ପ୍ରଶ୍ନ 10, ଅଶୋକଙ୍କ ମଧ୍ୟରୁ ସମ୍ରାଟ ବାସ୍ନା ବାରି ହୋଇ ପଡ଼ିଥିବା କଥା ଐତିହାସିକମାନେ କାହିଁକି ଉଲ୍ଲେଖ କରିଛନ୍ତି? ଉତ୍ତର, ମଖମଲ ଦସ୍ତାନା ମଧ୍ୟରୁ ଅଶୋକଙ୍କର ଲୌହ ହସ୍ତ ସ୍ପଷ୍ଟ ବାରି ହୋଇ ପଡ଼ୁଥିବା କାରଣରୁ। ପ୍ରଶ୍ନ 11, ମଖମଲ ଦସ୍ତାନା ମଧ୍ୟରୁ ଅଶୋକଙ୍କ ଲୌହ ହସ୍ତ ବାରି ହୋଇ ପଡ଼ୁଥିଲା, ଏକଥା କାହିଁକି କୁହାଯାଏ? ଉତ୍ତର, କାରଣ ଅଶୋକ ବୌଦ୍ଧ ଧର୍ମକୁ ଅବଲମ୍ବନ କରି ଅହିଂସା ପ୍ରବଣ ହୋଇଥିଲେ ମଧ୍ୟ ଆବଶ୍ୟକ ସ୍ଥଳେ ସମ୍ରାଟର କ୍ଷମତାକୁ ପ୍ରୟୋଗ କରି ଓ କଠୋର ନୀତିକୁ ଅବଲମ୍ବନ କରି ଶତ୍ରୁ ସଂହାର ପାଇଁ ପ୍ରସ୍ତୁତ ଥିଲେ। ପ୍ରଶ୍ନ 12, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ନୀତି ପରିହାର କରିଥିଲେ ଓ କେଉଁ ନୀତିକୁ ଆପଣେଇ ନେଇଥିଲେ? ଉତ୍ତର, ଭେରିଘୋଷ ନୀତିକୁ ପରିତ୍ୟାଗ କରି ଧର୍ମଘୋଷ ନୀତିକୁ ଆପଣେଇ ନେଇଥିଲେ। ପ୍ରଶ୍ନ 13, କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମର କେଉଁ ତିନୋଟି ନୀତି ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର, ବୌଦ୍ଧ ଧର୍ମର ଅହିଂସା, ସାମ୍ୟ ଓ ମୈତ୍ରୀ ନୀତି ଦ୍ୱାରା। ପ୍ରଶ୍ନ 14, କଳିଙ୍ଗ ଯୁଦ୍ଧ ପରେ ଅଶୋକ ବିହାର ଯାତ୍ରା ପରିତ୍ୟାଗ କରି କେଉଁ ଯାତ୍ରା ଆରମ୍ଭ କରିଥିଲେ? ଉତ୍ତର, ଧର୍ମଯାତ୍ରା। ପ୍ରଶ୍ନ 15, ବିହାର ଯାତ୍ରା କହିଲେ କ'ଣ ବୁଝ? ଉତ୍ତର, ପଶୁ ଶିକାର ପାଇଁ କରାଯାଉଥିବା ଯାତ୍ରାକୁ ବିହାର ଯାତ୍ରା କୁହାଯାଏ। ପ୍ରଶ୍ନ 16, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ କେଉଁ ସ୍ଥାନ ପରିଭ୍ରମଣ କରି ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ? ଉତ୍ତର, ବୁଦ୍ଧଙ୍କର ଜନ୍ମସ୍ଥାନ ଲୁମ୍ବିନୀ, ବୁଦ୍ଧଙ୍କର ଦେହତ୍ୟାଗ ସ୍ଥାନ କୁଶିନାରା, ବୁଦ୍ଧଙ୍କର ନିର୍ବାଣ ସ୍ଥାନ ସାରନାଥ ପ୍ରଭୃତି ସ୍ଥାନ ପରିଭ୍ରମଣ କରି। ପ୍ରଶ୍ନ 17, କଳିଙ୍ଗ ଯୁଦ୍ଧ ପରେ ଅଶୋକ ମଗଧ ସାମ୍ରାଜ୍ୟର ପଞ୍ଚମ ପ୍ରଦେଶ ରୂପେ କେଉଁ ଅଞ୍ଚଳକୁ ଘୋଷଣା କରିଥିଲେ? ଉତ୍ତର, କଳିଙ୍ଗକୁ। ପ୍ରଶ୍ନ 18, ସମସ୍ତ ମନୁଷ୍ୟମାନେ ମୋର ସନ୍ତାନ ସଦୃଶ। ମୁଁ ମୋ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ଓ ପରଲୋକରେ ଯେମିତି ସୁଖ କାମନା କରେ, ତାହା ମୁଁ ସମସ୍ତ ମନୁଷ୍ୟଙ୍କ ପାଇଁ କାମନା କରେ। ଏହା କେଉଁ ଶିଳାଲେଖରେ ବର୍ଣ୍ଣିତ ଅଛି? ଉତ୍ତର, ଧଉଳିଠାରେ ଥିବା ଅନୁଶାସନର ପ୍ରଥମ ଶିଳାଲେଖରେ। ପ୍ରଶ୍ନ 19, ଅଶୋକଙ୍କ ସାମ୍ରାଜ୍ୟରେ କେଉଁମାନଙ୍କୁ ବୌଦ୍ଧ ଧର୍ମ ପ୍ରଚାରର ଦାୟିତ୍ୱ ଅର୍ପଣ କରାଯାଇଥିଲା? ଉତ୍ତର, ଧର୍ମ ମହାମାତ୍ରମାନଙ୍କୁ। ପ୍ରଶ୍ନ 20, କେଉଁ ସମୟ ବେଳକୁ ଭାରତରେ ପ୍ରଥମ ଥର ପାଇଁ ପଥର ଉପରେ ମୌର୍ଯ୍ୟ କଳା ବିକାଶ ଲାଭ କରିଥିଲା? ଉତ୍ତର, ଅଶୋକଙ୍କ ଶାସନ ସମୟ ବେଳକୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।